ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିହାର ବିଧାନସଭା ନିର୍ବାଚନ ସହିତ ଉପନିର୍ବାଚନ ମଧ୍ୟ ସରିଛି। ନୂଆପଡ଼ାରେ ଆମର ଉପନିର୍ବାଚନ ହେଉଥିଲା, ଆଜି ମଧ୍ୟ ଭୋଟିଂ ସରିସାରିଛି ଏବଂ ଭୋଟ ପ୍ରତିଶତ ବହୁତ ଅଧିକ ରହିଛି। ବିହାରରେ ମଧ୍ୟ 65%ରୁ ଅଧିକ ପ୍ରତିଶତ ମତଦାନ ହୋଇଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ରେକର୍ଡ ସଂଖ୍ୟକ ବିହାରରେ ମଧ୍ୟ ପୋଲିଂ ହୋଇଛି। କିନ୍ତୁ ମତଦାନ ସରୁ ସରୁ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଯାଇଛି। ଏକ୍ଜିଟ୍ ପୋଲ୍ ଆସିବା ପରେ ଗୋଟେ କଥା ଏହା କୁହାଯାଉଛି ଯେ ଚଳିତ ଥର ମଧ୍ୟ ପୁଣି ଥରେ ଏନ୍ଡିଏ ସେଠି ସରକାର ଗଢ଼ିବ। ଏନ୍ଡିଏକୁ ବିଭିନ୍ନ ସଂସ୍ଥା ଯେଉଁମାନେ ଏକ୍ଜିଟ୍ ପୋଲ୍ କରିଛନ୍ତି, ବୁଥ୍ ବାହୁଡ଼ା ମତ ଭୋଟରଙ୍କର ସଂଗ୍ରହ କରିଛନ୍ତି, ସେମାନେ କହିବା କଥା ଯେ ଏନ୍ଡିଏ ହିଁ ଚଳିତ ଥର ସଂଖ୍ୟାଗରିଷ୍ଠତା ପୁଣି ଥରେ ହାସଲ କରିବ, ସରକାର ଗଢ଼ିବ। ଏବଂ ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ତିନି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳ ସମସ୍ତଙ୍କର ଦୃଢ଼ୋକ୍ତି ରହିଛି ଯେ ଚଳିତ ଥର ସେମାନଙ୍କର ପ୍ରାର୍ଥୀ ହିଁ ବିଜୟ ଲାଭ କରିବେ। ଏହାକୁ ନେଇ ଆମର ଘମାସାନ କାହାକୁ ବାଛିଲେ ଭୋଟର, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ଦେବାଶିଷ ଭୂୟାଁ, ରହିଛନ୍ତି କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କିଛି ସମୟ ମଧ୍ୟରେ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର ଯୋଗଦେବେ, ତାଙ୍କ ସହିତ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ପରିଡ଼ା, ପ୍ରଥମେ ଆଲୋଚନା ଆପଣଠୁ ଆରମ୍ଭ କରୁଛି, କାରଣ ଏକ୍ଜିଟ୍ ପୋଲ୍ ଆପଣଙ୍କ ସପକ୍ଷରେ ଯାଇଛି। ଖୁସି ଏ ସଂଖ୍ୟାକୁ ଦେଖି ଆପଣ?
ନିଶ୍ଚିତ ଭାବରେ ମୁଁ ବି ମାନେ ଉପନିର୍ବାଚନ ସମୟରେ ପ୍ରଚାରରେ ଗୋଟେ ଅଂଶ ରହିଲା ଏବଂ ଆମେ ଯେଉଁ ପରଦିନ ପର୍ଯ୍ୟନ୍ତ ଥିଲୁ।
ହଁ
ମୁଁ ଗୋଟେ କଥା ଏଠି ନିଶ୍ଚିତ ଭାବରେ କହିବି ଯେ ସିଏ ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ ହେଉ, ନୂଆପଡ଼ା ବ୍ଲକ ହେଉ, କୋମନା ବ୍ଲକ ହେଉ, ଖରିଆର ରୋଡ଼ ହେଉ ବା ନୂଆପଡ଼ା ଅର୍ବାନ୍ ଏରିଆ ହେଉ, ମୁଁ ନୂଆପଡ଼ା କଥା କହୁଛି, ଆମେ ନିଶ୍ଚିତ ଭାବରେ ବିପୁଳ ଭୋଟରେ ଜିତିକି ଆସିବୁ।
ହଁ, ଓକେ, ଆପଣ ନୂଆପଡ଼ାର କଥା କହୁଛନ୍ତି ବର୍ତ୍ତମାନ। ହଁ
ଏବଂ ଦ୍ୱିତୀୟ ତୃତୀୟ ପାଇଁ ଲଢ଼େଇ ଚାଲିଛି, ସେ ଲଢ଼େଇଟାକୁ ମୁଁ ଅନୁଭବ କଲି। ମୁଁ ଗୋଟେ ମାନେ ଖାଲି ମୁଖପାତ୍ର ହିସାବରେ ନୁହେଁ ଦଳର, ମୁଁ ସେଟା ଅନୁଭବ କଲି ଯେ ପ୍ରକୃତରେ ଲୋକମାନଙ୍କର ମୁଡ୍ ନୂଆପଡ଼ାରେ ଯେ ଟ୍ରିପଲ୍ ଇଞ୍ଜିନ୍ କରିବା, ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଅଛି, ମୋଦିଜୀଙ୍କ ସରକାର କେନ୍ଦ୍ରରେ ମୋହନ ମାଝୀଙ୍କ ନେତୃତ୍ୱ ସରକାର ସହିତ ପୁଣି ପଦ୍ମଫୁଲକୁ ଜିତିବା, ଯୁଆଡ଼େ ଗଲେ ଫୁଲ ଛାପ ବା ପଦମ ଫୁଲକୁ ଭୋଟ ଦେବା।
ହଁ, ଓକେ,
ଏବଂ ନୂଆପଡ଼ାରେ ବିଶେଷ କରିକିରି ଏଇ ଯେଉଁ 17 ମାସ ସରକାର ଭିତରେ ଆମେ ଯାହା ଯାହା ନେଇଛୁ, ଯେଉଁ ମହିଳାଙ୍କ ପାଖକୁ ଯାଉଥିଲୁ ସମସ୍ତେ ସୁଭଦ୍ରା ଯୋଜନା କଥା କହୁଥିଲେ ଯେ ଆମେ 3ଟା କିସ୍ତି ପାଇସାରିଲୁଣି। ଯେଉଁ ଚାଷୀ ଭାଇଙ୍କ ପାଖକୁ, ବିଶେଷ କରିକି ଯେଉଁ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ଧାନ ଚାଷୀଙ୍କ କଥା ଯେତେବେଳେ ଆସେ, ସେତେବେଳେ ଆଗରୁ ହେଉଥିଲା ସେମାନେ ଛତିଶଗଡ଼କୁ ଯାଇକରି ବିକ୍ରି କରୁଥିଲେ। ଆଜି 800 ଟଙ୍କା ଦେଲା ପରେ ରିଭର୍ସ ହେଉଛି, ଛତିଶଗଡ଼ ଲୋକ ଆସି ଓଡ଼ିଶାରେ ବିକ୍ରି କରୁଛନ୍ତି। ଏଇଟା ପରିଲକ୍ଷିତ ହେଉଥିଲା ଯେ ଆମେ ଯେଉଁ ଉଦ୍ୟମମାନ ଆରମ୍ଭ କରିଛୁ, ଯେଉଁଠି ମୁଁ ଯେଉଁ ଅଞ୍ଚଳରେ ଥିଲି ଲୋୟର ଇନ୍ଦ୍ର ବିସ୍ଥାପିତ ଯେଉଁମାନେ, ବୁଡ଼ି ଅଞ୍ଚଳ ଯେଉଁମାନେ, ସେମାନଙ୍କୁ ପୂର୍ବ 24 ବର୍ଷର ସରକାର, କଂଗ୍ରେସ ସରକାର ଏ ସମୟରେ ବା ବିଶେଷ କରିକି 24 ବର୍ଷ ସରକାର ଭିତରେ ସେମାନଙ୍କୁ କୌଣସି ପ୍ରକାରର ମାନେ ଯେତିକି କମ୍ପେନସେସନ ଦେବା କଥା ତାଙ୍କ ଦୁଃଖ କିଏ ବୁଝୁନଥିଲେ। ଆଜି ଏ ସରକାର ଆସିଲା ପରେ ମନ୍ତ୍ରୀମାନେ ତାଙ୍କ ପାଖକୁ ଯାଉଛନ୍ତି, ଆଲୋଚନା କରୁଛନ୍ତି ସେମାନେ। ତେଣୁ ଏ ବିଭିନ୍ନ ବିଷୟକୁ ନେଇକରି ଏବଂ ବିଶେଷ କରିକି ମୋଦିଜୀଙ୍କ ପ୍ରତି ଯେଉଁ ଗ୍ରହଣୀୟତା ଅଛି, ଜୟ ଢୋଲକିଆଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ବିପୁଳ ଭୋଟରେ ଜିତିକି ଆସିବେ।
ଆଜ୍ଞା
ଏବଂ ସେ ଅର୍ବାନ ଏରିଆ ହେଉ ବା ରୁରାଲ ଏରିଆ ହେଉ, ଆମେ ସବୁଠି ଦେଖିଲୁ ଲୋକଙ୍କର ଗ୍ରହଣୀୟତା ଅଛି।
ଆଜ୍ଞା,
ଏବଂ ଆଉ ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହେଁ ଯେ ଅନେକ ସମୟରେ ଆଜି ଯେଉଁ ବୟାନବାଜି ହେଇଛି ବିଭିନ୍ନ ଜାଗାରେ ଆମେ ଦେଖୁଛୁ, ସେ କଂଗ୍ରେସର ହଉ ବା ବିଜେଡ଼ିର ହଉ, ଯେଉଁ ଓଡ଼ିଆରେ ଗୋଟେ ଢଗ ଅଛି ଯେ ଅଙ୍ଗୁରୁ କୋଳି ନ ଖାଇ ପାରିଲେ ଖଟା, ଇଏ କଥାଟା ନିଶ୍ଚିତ ଭାବରେ ପ୍ରମାଣିତ କରୁଛି। କଂଗ୍ରେସ ଦଳ ତ କାହିଁ ମୁଁ ତ କୋଉଠି ପ୍ରଚାର କିଏ କରୁଥିଲେ ମୁଁ ଦେଖିନି, କେବଳ ଅର୍ବାନ ଏରିଆକୁ ଛାଡ଼ିକି। ବିଜୁ ଜନତା ଦଳ ତ କେବଳ ମାନେ ନିର୍ବାଚନ ଯେହେତୁ ଜାଣିଗଲେଣି ଆମେ ହାରିବାଟା ଏବଂ ବିପୁଳ ଭୋଟରେ ହାରିବୁ, ତେଣୁ ସେଇଥିପାଇଁ କି ସିଏ ତାଙ୍କର ବିଭିନ୍ନ ବୟାନବାଜି।
ତାହେଲେ ମାନେ ଚଳିତ ଥର ନୂଆପଡ଼ାରେ ଆପଣଙ୍କର ହିଁ ବିଜୟ ଲାଭ ହେଉଛି।
100% ନୂଆପଡ଼ା ସହିତ ବିହାରରେ ଯେଉଁ ଝଟକା ଆପଣ ବର୍ତ୍ତମାନ ଯାହା ଯାହା ଦେଖାଉଛନ୍ତି, ଆପଣ ଯେତିକି ଏକ୍ଜିଟ୍ ପୋଲ୍ ଆସିଲାଣି ଏବଂ ସବୁ ମେନ୍ ଷ୍ଟ୍ରିମ୍ ଏକ୍ଜିଟ୍ ପୋଲ୍ ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍, ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଏଇ ଯେଉଁ ସୋର୍ସ ଆପଣ ଦେଖାଉଛନ୍ତି ବିହାର ଏକ୍ଜିଟ୍ ପୋଲ୍ର ସବୁ ଯାକ ହେଉଛନ୍ତି କ୍ରେଡିବଲ୍ ସୋର୍ସେସ୍, ଯେତେ ଏଜେନ୍ସି ଦେଖେଇଛନ୍ତି, ଏବଂ କୌଣସି ନୂଆ ସୋର୍ସ ଆପଣ ଦେଖାଉନାହାନ୍ତି, ପୁରା କ୍ରେଡିବଲ୍ ଏକ୍ଜିଟ୍ ପୋଲ୍ ଦେଖାଉଛନ୍ତି।
ଓକେ, ଠିକ ଅଛି। ହଁ ହଁ, 14ରେ ଏଇଟା ଏକ୍ଜାକ୍ଟ ହବ? ଓକେ, ହଁ ହଁ, ଓକେ ଓକେ
ଏବଂ ବିହାରରେ ସେହା ହିଁ ହେବାକୁ ଯାଉଛି, ଗୋଟେ ପ୍ରୋ ଇନକମ୍ବନ୍ସି କାମ କରୁଛି, ବହୁତ ଭୋଟରେ ଆମେ ଜିତିବାକୁ ଯାଉଛୁ ଏବଂ ସେଥିରେ ବିଶ୍ୱକର୍ମା ସାଜିଛନ୍ତି ଆମର ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ, ମୁଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଦେବି ନିଶ୍ଚିତ ଭାବରେ।
ଓକେ,
ଏବଂ ଆମେ ଗୋଟେ ବିହାରରେ ଯେଉଁ ମାନେ ଏନଡିଏ ଗଠବନ୍ଧନ ରହିଛି, ବିଜେପି, ଜେଡିୟୁ, ଏଲଜେପି ପୁରା ସମସ୍ତେ ମିଶିକିରି ପୁରା ବିହାରକୁ ପୋଛି ନେବେ।
ଓକେ, ମୁଁ ଓକେ ଡକ୍ଟର ଭୂୟାଁଙ୍କୁ ଟିକେ ପଚାରିଦେ। ଓକେ, ଠିକ୍ ଅଛି, ନୂଆପଡ଼ାରୁ ଆରମ୍ଭ କରିବା, ବିହାରକୁ ଯିବା। ଡକ୍ଟର ଭୂୟାଁ, ଆପଣଙ୍କର କ'ଣ ମତ? ନୂଆପଡ଼ାରେ ଆପଣ ବି ଭଲ କରିଥିବେ।
ଦେଖନ୍ତୁ, ନୂଆପଡ଼ାରେ ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିଥିବ ମୁଁ ଆଶା କରୁଛି।
ହଁ
ଏବଂ ଯାହା ଆମେ ଦେଖିଲୁ ନୂଆପଡ଼ା ପ୍ରଚାରରେ ଲୋକମାନଙ୍କର ଯାହା ମୁଡ୍ ଥିଲା ଏବଂ ଜନମତଟା ଆମେ ସେଠି ନିଜେ ଅନୁଭବ କରୁଛୁ। ମୁଁ ବି ଯାଇଥିଲି ସେଠି ପ୍ରଚାରରେ, ଦୁଇଥର ଯାଇଛି। ସେଠି ଆମେ ଦେଖିଲୁ ଯେ ଲୋକଙ୍କର ମନରେ ଗୋଟିଏ କଥା ଯେ ଆମେ ସେଠି ଗୋଟିଏ ତିନି ଦଳର ପ୍ରାର୍ଥୀ ଥିଲେ, ଭିନ୍ନ ଭିନ୍ନ ବିଜେପି, ବିଜେଡ଼ି ଏବଂ ଅନ୍ୟମାନେ ବି ଥିଲେ।
ଆଜ୍ଞା
କିନ୍ତୁ ସେମାନେ ଦେଖିଲେ ଯେ ଗୋଟିଏ ଲୋକ ଯିଏକି ଆମର ଏଇ ମାଟିର ପୁଅ ଏବଂ ମାଟି ସହିତ ଯୁଝି ହେଇ ନିଜକୁ ସଂଘର୍ଷ କରି ମାଟି ସହିତ ସେ ଦୀର୍ଘ ଦିନ ହେଲାଣି ସେ ସେଠି ଲଢ଼ୁଛନ୍ତି, ଏବଂ ସେଇଭଳି ଗୋଟିଏ ଲୋକକୁ ଆମେ ପାଇଛୁ ଯିଏକି ଆମ ସହିତ ସବୁଦିନ ପାଇଁ ଥିଲା ଏବଂ ଅଛି ଏବଂ ଆଗକୁ ରହିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ନୂଆପଡ଼ାର ଅନେକ ସମସ୍ୟା ସହିତ ସେ ଲୋକ ଜଡ଼ିତ। ଏଠି ଖାଲି ରାଜନୀତିର କଥା ଉଠୁନି ଯେ ନୂଆପଡ଼ାର ଲୋକଙ୍କର ସମସ୍ୟା, ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ଲୋକ ହୁଅନ୍ତୁ, ସମସ୍ତଙ୍କର ସମସ୍ୟା ସହିତ ସେ ଲୋକ ଜଡ଼ିତ ଥିଲେ।
ଆଜ୍ଞା
ଆଚ୍ଛା, ବିଜେପିର ବନ୍ଧୁ ଆମର ଯାହା କହିଲେ ଯେ ସିଏ ସେଠି ବିଜେଡି ଏବଂ କଂଗ୍ରେସର ପ୍ରଚାର ଦେଖିପାଇଲେ ନାହିଁ। ମୋତେ ସେଥିପାଇଁ ସନ୍ଦେହ ତାଙ୍କ ବକ୍ତବ୍ୟରୁ ଲାଗୁଛି, ହୁଏତ ସିଏ ନୂଆପଡ଼ା ଯାଇଥିବେ, ଯଦି ଅଲଗା କୁଆଡ଼େ ଯାଇଛନ୍ତି କିମ୍ବା ଯାଇନାହାନ୍ତି ହେଲା।
ହଁ
କାରଣ ଆପଣ ବିଜେପିର ଅନ୍ୟ ବନ୍ଧୁକୁ ପଚାରିବେ, ବିଜେଡ଼ିର ଅନ୍ୟ ବନ୍ଧୁକୁ, ଯେ ସମସ୍ତେ ସମସ୍ତଙ୍କୁ ଦେଖିଛନ୍ତି ହେଲା।
ଆଜ୍ଞା
ମୁଁ ତ ଅନେକ ବିଜେପି ନେତା ଦେଖିଛି, ମୁଁ କାହିଁକି ସେ କଥା ବାହାପିଆ ଦେଇ କହିବି ଯେ ବିଜେପିର ପ୍ରଚାର ମୁଁ ଦେଖିନି ବୋଲି। ଅନେକ ବନ୍ଧୁଙ୍କୁ ଦେଖିଛି, ଆମ କଂଗ୍ରେସରୁ ବି ଯାଇଥିବା, ବିଜେପିକୁ ଯାଇଥିବା କିଛି ବିଧାୟକ ଯେଉଁମାନେ ଜିତିଛନ୍ତି ତାଙ୍କୁ ବି ଦେଖିଛୁ, ସୌଜନ୍ୟତା ସହିତ କଥା ବି ହେଇଛୁ ହେଲା। ଆଉ କିନ୍ତୁ ଏଠି ଯେଉଁ ବିଜେପିର କଥା ଆଜି ଉଠୁଛି ନିର୍ବାଚନ ତା ଇଏରେ ଯେ ଆଜି କିଭଳି ପ୍ରକାର ବିଜେପି ସେଠି ମ୍ୟାନିପୁଲେସନ୍ କରୁଛି, ତାହା ଆଜି ଚାରିଆଡ଼େ ଘୁରିଲାଣି। କାହିଁକିନା ସୋସିଆଲ ମିଡ଼ିଆର ଯୁଗ, ଏଠି କିଛି ଲୁଚା ଛପା ରହିପାରୁନି। ଆଗରୁ ଯାହା ଲୁଚା ଛପା ରହୁଥିଲା। 339 ନମ୍ବର ବୁଥ୍ ତୁମେର ବାହାଲ, ଯେଉଁଠିକି ସେଠି ଟଙ୍କା ବଣ୍ଟା ଯାଉଥିବାର କଥା ମଧ୍ୟ ଆମେ ଆଜି ଖବର ପାଇଛୁ। 250 ନମ୍ବର ବୁଥ୍, ଯେଉଁଠିକି ବଟମ୍ ଚିପିଲେ, କଂଗ୍ରେସକୁ ବଟମ୍ ଚିପିଲେ ବିଜେପିକୁ ଯାଉଛି ଭୋଟ, ଏବଂ ସେ ଫଟୋ ମଧ୍ୟ ସେ ଯାହା ହଉ, ଯେଉଁଟାକି ନିର୍ବାଚନ ଇଏ କଥା ନୁହେଁ, ତାକୁ କେମିତି ସେ ତାଙ୍କର ଯିଏ ଫଟୋ ଉଠେଇଛନ୍ତି ସେ ଉଠେଇକି ସେ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଘୁରି ପଡ଼ୁଛି। ସୁନାବେଡ଼ା ଯେଉଁଟା ରହୁଛି, ସୁନାବେଡ଼ା ବୋଲି ଏକଦମ ପାହାଡ଼ ଉପରେ ଘଞ୍ଚ ଜଙ୍ଗଲ ଭିତରେ ସେ ଅଞ୍ଚଳରେ ଆଦିବାସୀମାନେ ବାସବାସ କରୁଛନ୍ତି, ସେଭଳି କିଛି ବୁଥ୍ ଯେଉଁଠି ଟ୍ରାକ୍ଟର ସାହାଯ୍ୟରେ, କାରଣ ସାଧାରଣ ଗାଡ଼ିରେ ଯାଇପାରିବେନି, ଟ୍ରାକ୍ଟର ସାହାଯ୍ୟରେ ଲୋକଙ୍କୁ ବିଜେପିର ପତାକା ଲଗେଇ ସେଠି ବୁହାଯାଉଛି, ଯାହାକି ନିର୍ବାଚନ ଆଚରଣ ବିଧିର ଗୋଟିଏ
ଉଲ୍ଲଙ୍ଘନ। ହଁ ହଁ ହଁ
ଉଲ୍ଲଙ୍ଘନ। ତାପରେ କୋମନା ବ୍ଲକ, କୋମନା ବ୍ଲକର ଜିତମିତ୍ର ହାଇସ୍କୁଲ, ଯେଉଁଠି ଜଣେ ମହିଳା, ଭଦ୍ର ମହିଳା ଭୋଟ ଦେବା ପାଇଁ ଯାଉଛନ୍ତି, ଦେଖିଲା ବେଳକୁ ତାଙ୍କୁ କୁହାଯାଉଛି ଯେ ତୁମ ଭୋଟ ଆଉ ଦିଆ ସରିଲାଣି, ଯେ ଆଉ ଜଣେ ଦେଇସାରିଲେଣି।
ଓକେ, ହଁ ହଁ ହଁ
ଶୁଣନ୍ତୁ, ଇଏ କଥା ହେଉଛି, ମୁଁ କେତୋଟି ଭାତ ହାଣ୍ଡିରୁ ପୁରା ଭାତଟା ନ କହି ଚିପିକି ଆପଣଙ୍କୁ କହୁଛି। ତାପରେ ଆପଣ ଦେଖିବେ ଅନେକ ବୁଥରେ ଏଇ ବିଜେଡ଼ିର ପ୍ରାର୍ଥୀ, ଆମେ ଅନ୍ୟ କାହା କଥା କହୁନି, ବିଜେଡ଼ିର ପ୍ରାର୍ଥୀ, ଆପଣଙ୍କର ଗଣମାଧ୍ୟମ ଆଜି ସେଗୁଡ଼ା ଦେଖାଉଥାଏ ଯେ ସ୍ନେହାଙ୍ଗିନୀ ଛୁରିଆ ସିଏ ଯାଉଛନ୍ତି ବୁଥ ନିକଟକୁ, ଯାହାକୁ ଯିବାର ଅଧିକାର ଅଛି, ସିଏ ଯାଇ ଦେଖୁଛନ୍ତି ଯେ ସେ ବୁଥ ନିକଟରେ ମୋଦି ଏବଂ ଆପଣଙ୍କର ମୋହନ ମାଝୀ ଏବଂ ପ୍ରାର୍ଥୀଙ୍କର ଫଟୋ ଥିବା ପର୍ଚା ତାଙ୍କୁ ବଣ୍ଟା ଯାଉଛି। ସେଠି ବି କ୍ୟାମ୍ପେନ୍ ଚାଲୁଛି। ଯେମିତି ଆମେ ସବୁ କଲେଜ ଇଲେକ୍ସନରେ ଆମେ ଦେଖୁଥିବେ ବୁଥକୁ ଯେତେ ପଶିଲା ବେଳେ ପୁସିଂ କାର୍ଡ ବଣ୍ଟା ହେଉଥିଲା, ସେଠି ଯୋଉଟାକି ନିର୍ବାଚନ ଆଚରଣ ବିଧିର ଉଲ୍ଲଙ୍ଘନ।
ପୁସିଂ କାର୍ଡ। ହଁ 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 ହଁ,
ତେଣୁ ବିଜେପି ମୁଁ
ଓକେ, ଠିକ ଅଛି ସାର୍, ଠିକ ଅଛି। ଏବେ ବିହାର କଥାଟେ କୁହନ୍ତୁ, ବିହାର ଆପଣଙ୍କୁ ଟିକେ ନିରାଶ କରିଛି କି ସାର୍?
ନାଇଁ, ବିହାର ନିରାଶ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ବିହାର ଆମେ ଏକ୍ଜିଟ୍ ପୋଲ୍କୁ ଦେଖିକି ଆପଣ କହୁଛନ୍ତି ଯେ ନିରାଶ ହେଇଛି, କିନ୍ତୁ ଏକ୍ଜିଟ୍ ପୋଲ୍ ଅନୁସାରେ ମୁଁ କେବେ ଯିବି ନାହିଁ ଏଇଥିପାଇଁ ଯେ ଅତୀତରେ 14 ତାରିଖରେ ପୁରା ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଏକ୍ଜିଟ୍ ପୋଲ୍ଟି ବର୍ତ୍ତମାନ 10 ବର୍ଷ ପରେ ପୂର୍ବରୁ ଆପଣ ଯଦି ଫେରିଯିବେ ଯେ ଏକ୍ଜିଟ୍ ପୋଲ୍ ଯେଉଁ ଆସୁଥିଲା, ନାଇଁ, ହଁ, 10 ବର୍ଷ ପୂର୍ବରୁ ଏକ୍ଜିଟ୍ ପୋଲ୍ ଉପରେ ଲୋକଙ୍କର ଗୋଟେ ଭରସା ଥିଲା କିଛି କିଛି।
ମାନେ ଏକ୍ଜାକ୍ଟ ହବନି ବୋଲି ଆପଣଙ୍କ ଇଚ୍ଛା? ହୁଁ,
ଏବେ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ଟା ହେଉଛି ମଧ୍ୟ ଗୋଟେ ପ୍ରାୟୋଜିତ। ସେ ଏକ୍ଜିଟ୍ ପୋଲ୍ଟାକୁ ଏଭଳି ପ୍ରକାର ମାନୁପୁଲେସନ୍ କରିକି ତଥ୍ୟ ଦିଆଯାଉଛି।
ଓକେ, ତ ହଁ
ଆପଣ ଦେଖିଲେ ଯେ କଂଗ୍ରେସ ସରକାର ଗଠନ କରୁଛି କହିଲେ ଆପଣଙ୍କର ହରିୟାଣାରେ ହେଲା କି କଂଗ୍ରେସ ସରକାର, ସେଠି କେଉଁଠି ବିଜେପି ସରକାର କଥା ଆସେ।
ହଁ, ଓକେ। ସୋ ତୁମନାଥ ପଣ୍ଡା,
ତେଣୁ ଆମେ ଦେଖୁଛେ ଯେ ଏକ୍ଜିଟ୍ ପୋଲ୍ ସମ୍ପୂର୍ଣ୍ଣ ଭାବରେ ଏଠି ଗୋଟା ବିଭ୍ରାନ୍ତିକର ମତ ଦେଉଛି ଏବଂ ଏକ୍ଜିଟ୍ ପୋଲ୍ଟା ସମ୍ପୂର୍ଣ୍ଣ ଭାବରେ ସରକାରୀ ଦଳର ନିୟନ୍ତ୍ରଣରେ ମଧ୍ୟ ଚାଲିଛି, ଏକଥା ଆମେ କହିବା।
ତୁମନାଥ ପଣ୍ଡା ସାର୍, ନୂଆପଡ଼ାରୁ ଆପଣ ଆରମ୍ଭ କରନ୍ତୁ। ନୂଆପଡ଼ାରେ ଆପଣଙ୍କର କ'ଣ ସ୍ଥିତି?
ହବ?
ନାଇଁ, ନୂଆପଡ଼ାରେ ଆମେ ଜିତୁଛୁ। ପ୍ରଥମରୁ କହିଦେଉଛି ଯେ ନୂଆପଡ଼ା ଭୋଟରମାନେ ଆପଣ ଦେଖିବେ, ଆଜି ନିର୍ବାଚନ ସରିଲା ପର୍ଯ୍ୟନ୍ତ ନୂଆପଡ଼ାରେ ଭୋଟରମାନେ ଟାଇଟ୍ ଲିପ୍ଟ, ପୁରା ଚୁପ୍ ଅଛନ୍ତି, କେହି କିଛି କହୁନାହାନ୍ତି।
ଓକେ,
ଏଇଟା ଗୋଟେ ଭଲ ସଂକେତ ଯେ ତିନି ଦଳ ଯାକ ପ୍ରଚାର ଭଲ ଭାବେ କରିଥିଲେ ମଧ୍ୟ ଭୋଟରମାନେ କାହାକୁ ଭୋଟ ଦେବେ ସେ ବିଷୟରେ କିଛି ପାଟି ଖୋଲୁନାହାନ୍ତି, ଚୁପ୍, ପୁରା ଚୁପ୍ ଅଛନ୍ତି।
ମାନେ ଝଡ଼ ପୂର୍ବରୁ ନୀରବତା ଏଟା। ଆଜ୍ଞା,
ଦ୍ୱିତୀୟ କଥା ହେଲା, ଏ ନିର୍ବାଚନ ଉପନିର୍ବାଚନ ଆରମ୍ଭ ହେବା ପୂର୍ବରୁ ଯେମିତି ପ୍ରାର୍ଥୀ ଚୋରି କଲେ, ଆମ ପ୍ରାର୍ଥୀକୁ ନେଇଗଲେ ସେମାନେ ସେମାନଙ୍କ ପକ୍ଷରୁ, ଆଜି ଭୋଟ ସରିଲା ପରେ ମଧ୍ୟ ଛତିଶଗଡ଼ରୁ 3:30 ବେଳେ ଗ୍ରୁପ୍ ଗ୍ରୁପ୍ ସବୁ ବିଭିନ୍ନ ଜାଗାକୁ ଆସି ପହଞ୍ଚିଲେ ସବୁ ଭୋଟର ଦେବା ପାଇଁ ବୋଲିକି।
ହଁ ଆଜ୍ଞା।
ଏବଂ ଏ ଭିତରେ ଏପଟେ ଆମର ପ୍ରାର୍ଥୀ ହେବା ପାଇଁ ବୋଲି ସବୁ ପ୍ରକାର ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ହେଇଯାଇଥିଲା।
ମାନେ ଆପଣ କ'ଣ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଥାନ୍ତେ? ଓକେ,
ରାତିରେ ତାଙ୍କୁ କଥାବାର୍ତ୍ତା କରିଥିଲା, କିଭଳି ଭାବେ କ'ଣ ପ୍ରଲୋଭନ ଦେଖାଗଲେ, ନାଇଁ ନାଇଁ କିଭଳି ଭାବେ ସେ ଅଛି ତ ଇତିହାସ ହେଇଗଲାଣି, ଛାଡ଼ି ଦିଅନ୍ତୁ ସେ ବିଷୟରେ।
ତାଙ୍କ ପୁଅ ନୁହନ୍ତି ଆପଣ କହିଲେ, ତାପରେ ତାଙ୍କୁ କେମିତି ପ୍ରାର୍ଥୀ କରିଥାନ୍ତେ? ଆଜ୍ଞା, ହଁ,
ନିର୍ବାଚନ ପ୍ରକ୍ରିୟାଟାକୁ ଆପଣ ଦେଖିବେ, ନିର୍ବାଚନ ପ୍ରକ୍ରିୟାରେ କେଉଁ କେଉଁ ସ୍ତରକୁ ଯାଇକି ଭାରତୀୟ ଜନତା ପାର୍ଟି ଏବଂ ନିର୍ବାଚନ କମିଶନକୁ, ଯେଉଁମାନେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି ନୂଆପଡ଼ାରେ, ଜିଲ୍ଲାପାଳ କୁହନ୍ତୁ, ଏସ୍ପି କୁହନ୍ତୁ, ପ୍ରଥମେ ଜଣେ ଡିଆଇଜିଙ୍କୁ ସେଠୁ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦେଲେ, ଆଉ ଜଣେ ଆଇଜି ଯାହାର କ୍ରେଡିବିଲିଟି କୋଶ୍ଚିନେବଲ୍ ତାଙ୍କୁ ଆଣି ରଖିଲେ ଦାୟିତ୍ୱରେ ସେଠି।
ଓକେ,
ତାପରେ ଦେଖିଲେ ଆପଣ ବାରମ୍ବାର ଆମେ ନିର୍ବାଚନ କମିଶନକୁ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ରାଜ୍ୟର ଯାଇକି ବାରମ୍ବାର ଆମେ ସବୁବେଳେ କମ୍ପ୍ଲେନ୍ ଦେଇଛୁ, କିଛି କମ୍ପ୍ଲେନ୍କୁ ସେ ରେସ୍ପଣ୍ଡ ବି କରିଛନ୍ତି।
ମାନେ ଆପଣଙ୍କ କଥା ମ୍ୟାନିପୁଲେଟ୍ ହେଇଛି ବହୁତ କିଛି,
ମ୍ୟାନିପୁଲେଟ୍ ଖାଲି ମ୍ୟାନିପୁଲେଟ୍ ହେଲା ଭଳିଆ ହେଇନି, ଇଏ ଗୋଟେ ସବୁଦିନ ପାଇଁ ନୂଆପଡ଼ା ଉପନିର୍ବାଚନ ଗୋଟେ ଓଡ଼ିଶାର ରାଜନୈତିକ ଇତିହାସରେ ଗୋଟେ କଳା ଦାଗ ହୋଇ ରହିଯିବ।
ଆଉ
ଶାସକ ଦଳ ଯେଉଁଭଳି ଭାବେ ନାଇଁ ନାଇଁ, ତଥାପି ଏତେ ସବୁ କରିବା ସତ୍ତ୍ୱେ ଆଜି ଜୋର ଦେଇ କହିପାରିବେନି କିଏ ଜିତିବ ବୋଲି।
ତାହେଲେ ତ ସାର୍ ସେ ଜିତିଯିବେ ନା? ହଁ ହଁ
ଏଇଥିପାଇଁ ଜନସାଧାରଣ ପରିପକ୍ୱ ହୋଇଛନ୍ତି ଏବଂ ନୂଆପଡ଼ା ଭୋଟର ଜାଣିଛନ୍ତି ପ୍ରକୃତ ତଥ୍ୟ କ'ଣ, ତେଣୁକରି ସେମାନେ ଯେଉଁ ନିଷ୍ପତ୍ତି ନେବେ ପାର୍ଟି ଚୁପ୍ କରି ରହିଛନ୍ତି, ମୁହଁ ଖୋଲୁନାହାନ୍ତି।
ହଁ ହଁ, ଓକେ,
ତେଣୁକରି ଯେତେ ରାଜନୈତିକ ବିଶ୍ଳେଷକମାନେ କହିଲେ ମଧ୍ୟ କିଏ ଜୋର ଦେଇ କହିପାରୁନାହାନ୍ତି କିଏ ଜିତିବ, କେତେ ଭୋଟରେ ଜିତିବ।
ମାନେ ଏଭିଏ, ହଁ
କିନ୍ତୁ ଆମେ ଆମର ଯାହା ଆକଳନ କରିଛୁ, ଯେଉଁଭଳି ସ୍ନେହ ଶ୍ରଦ୍ଧା ପାଇଛୁ ସେଠି, ଆମର ପ୍ରିୟ ନେତାଙ୍କୁ ଯେଉଁ ସମ୍ମାନ ମିଳିଛି, ଶ୍ରଦ୍ଧା ମିଳିଛି, ଇମୋସନାଲି ଆଜ୍ଞା ଦେଖିଲେ ଗୋଟେ କେଉଁ ସ୍ତରକୁ ଯାଇପାରନ୍ତି।
ହଁ
ଏୟାରପୋର୍ଟରେ ଆଜ୍ଞା ଦେଢ଼ ଘଣ୍ଟା କାଳ ବିମାନକୁ ବନ୍ଦ କରିଦେଲେ, ସେଠି ଗଲା ପରେ ଲୋକେ ଫେରିକି ପଳାନ୍ତୁ, ନବୀନ ବାବୁଙ୍କୁ କିଏ ଦେଖିପାରନ୍ତୁନି। ଆଉ ପ୍ରଥମ ଦିନ ପ୍ରୋଗ୍ରାମ ହେଲା ବେଳକୁ ଦେଖିଲେ ଯିଏ ଭୋଟ ଚୋରି ପାଇଁ ବେଶୀ ଆମ ଦଳ ବିଷୟରେ ଭାରତୀୟ ଜନତା ପାର୍ଟି ଟାର୍ଗେଟ କରୁଥିଲେ, ତାଙ୍କୁ ନେଇ ନିଜ ଦଳରେ ମିଶାଇ ଦେଲେ।
ହଁ,
ବର୍ତ୍ତମାନ ସେ ପ୍ରଚାର କରୁଛନ୍ତି ତାଙ୍କର।
ସେ ସାର୍ ସେଟା କ'ଣ ସେ ଜବରଦସ୍ତି କଲେ କି?
ନାଇଁ କହୁଛନ୍ତି ଭୋଟ ଚୋରି, ଏ ଯେଉଁ ଭୋଟ ଚୋରିର ମାନେ ଉପାଖ୍ୟାନଟା ପ୍ରଥମରେ ଭାରତବର୍ଷରେ ବିଜୁ ଜନତା ଦଳ ଡିସେମ୍ବର ମାସରେ ସାଧାରଣ ନିର୍ବାଚନ ପରେ କେତେ ଅନିୟମିତତା ହେଇଛି ସେ ବିଷୟରେ ବାରମ୍ବାର ଆଜ୍ଞା ଗୋଟେ ଛୋଟିଆ କଥା ଆମେ ବାରମ୍ବାର କହିଛୁ, ବାରମ୍ବାର ଆଲୋଚନା ଆପଣଙ୍କ ଡିବେଟ୍ରେ ଷ୍ଟୁଡ଼ିଓରେ ହେଇଛି।
ସେ ତ ଆସିଲେ। ହଁ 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 ଆଜ୍ଞା,
ଫର୍ମ 17C 24 ଘଣ୍ଟା ଭିତରେ ଅପଲୋଡ଼ ହେବା କଥା, ସେଇଟା ନିର୍ବାଚନ କମିଶନ କରୁନାହାନ୍ତି।
ହଁ
ସେ ବିଷୟରେ ଅମର ପଟ୍ଟନାୟକ ବାରମ୍ବାର କହୁଥିଲେ କେତେ ଅନିୟମିତତା ହେଇଛି, କେତେ ଭୋଟ ଚୋରି ହେଇଛି।
ହଁ
ଯେଉଁ ଅମର ପଟ୍ଟନାୟକ ଏତେ ମାନେ ଦାୟିତ୍ୱ ନେଇକରି ରିସର୍ଚ୍ଚ କରିକି କହୁଥିଲେ, ତାଙ୍କୁ ଭାରତୀୟ ଜନତା ପାର୍ଟିର ୱାସିଂ ମେସିନରେ ପୁରେଇ ଦେଲେ ନେଇକରି।
ହଁ,
ତେଣୁକରି ଭୋଟ ଚୋରିର ଯେଉଁ ନାଇଁ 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 ଦାଗ ଥିବା ଅଲଗା କଥା, କିନ୍ତୁ ଯିଏ ବେଶୀ ବିରୋଧ କରୁଥିଲା ଇଏ ଆଙ୍କର ଇତିହାସ ଅଛି ନା।
ମାନେ ତାଙ୍କଠି ଦାଗ ଥିଲା, ସେ ଗଲେ ୱାସିଂ ମେସିନରେ ଧୋଇ ହବାକୁ କି? ସାର୍ ଶୁଣନ୍ତୁ ନା, ସେ ଅମର ପଟ୍ଟନାୟକ କ'ଣ ଛୋଟ ପିଲା କି ସାର୍? ହଁ ହଁ
ଆପଣ ଛଗନ ଭୁଜବଳ କୁହନ୍ତୁ, ପ୍ରଫୁଲ୍ଲ ପଟେଲ କୁହନ୍ତୁ, ହିମନ୍ତ ବିଶ୍ୱ ଶର୍ମା କୁହନ୍ତୁ, ଶୁଭେନ୍ଦୁ ଅଧିକାରୀ କୁହନ୍ତୁ, କାହାକୁ ନ ନେଇଛନ୍ତି ଯେଉଁ
ହଁ ହଁ ହଁ, ଓକେ, ହଁ
ରୀତା ସାହୁଙ୍କ କଥା କୁହନ୍ତୁ, କାକଟପୁରର ପୂର୍ବତନ ବିଧାୟକ, ପୂର୍ବତନ
ପୋଟେନ୍ସିଆଲ ଥ୍ରେଟ୍ ଯେଉଁମାନେ, ମୁଁ କହିବି ଆପଣ ସମୟରେ କହିବେ।
ହଁ
ମନ୍ତ୍ରୀ, ତାଙ୍କ କଥା
ତେଣୁକରି
ହଁ ହଁ
କୁହନ୍ତୁ।
ଏମାନେ ଯିଏ ବିରୋଧ କରିବ, ଯିଏ ଏମାନଙ୍କ ଦୋଷ ଦୁର୍ବଳତା ପଦାରେ ପକାଇବ, ସେମାନଙ୍କୁ ଏମିତି କରନ୍ତି।
ହଁ, ଓକେ।
ମ୍ୟାନିପୁଲେସନରେ ମାଷ୍ଟର ହେଉଛି ଭାରତୀୟ ଜନତା ପାର୍ଟି।
କିନ୍ତୁ ସାର୍ ଫାଇନାଲି ନୂଆପଡ଼ାରେ,
କିନ୍ତୁ ଗଣତାନ୍ତ୍ରିକ ଶୁଣନ୍ତୁ, ସାମ୍ବିଧାନିକ ପଦପଦବୀରେ ଥିବା ଅନୁଷ୍ଠାନମାନଙ୍କୁ ଯେଉଁ ଦୁର୍ବଳ କରୁଛନ୍ତି ନିର୍ବାଚନ କମିଶନ, ନିର୍ବାଚନର ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ ହେଲେ ମଧ୍ୟ ଆଜି ଦିନ ତମାମ ଆମେ ଚାରିଥର କମ୍ପ୍ଲେନ୍ କରିଛୁ।
ହଁ ହଁ ହୁଁ ହଁ
ଯେମିତି କହୁଥିଲେ କଂଗ୍ରେସର ମୁଖପାତ୍ର ଯେ ସିଏ ଗଲାବେଳେ ଭୋଟ ଦେଇଦେଲେଣି, ନିର୍ବାଚନ 100 ମିଟର ଭିତରେ ପ୍ରଚାର କରିବା କଥା ନାହିଁ, ବୁଥ ପାଖରେ ନେଇକରି ଟିଫିନ ପ୍ୟାକେଟ୍ ଏବଂ ତାଙ୍କ ଦଳର ଚିହ୍ନ ଥିବାର ଚିରକୁଟି ବଣ୍ଟା ହେଉଛି।
ହଁ ହଁ ହଁ
ଏସବୁ ଜିନିଷକୁ କହିଲା ପରେ ମଧ୍ୟ ଜିଲ୍ଲାପାଳ ଯଦି ତାଙ୍କର ଜିଲ୍ଲା ସଭାପତି ଭଳିଆ କାମ କରିବେ, ଏବଂ ଆପଣ ଜାଣିଛନ୍ତି ଗୋଟେ ଛୋଟିଆ ଭିଡ଼ିଓକୁ ଆପ୍ରୁଭାଲ ଦେବା ପାଇଁ ମୁଁ ଖାଲି ଗୋଟେ ଲାଇନଟା ଆପଣ ଜନସାଧାରଣଙ୍କ ଅବଗତି ନିମନ୍ତେ, ବିଜୁ ଜନତା ଦଳର ଗୋଟେ ଛୋଟିଆ ଭିଡ଼ିଓ ତିଆରି କରାଯାଇଥିଲା, ସେ ଭିଡ଼ିଓକୁ ଆମେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆପ୍ରୁଭାଲ ଦେଲେ।
ହଁ, କିନ୍ତୁ ସାର୍ ଶୁଣନ୍ତୁ ନା ସାର୍, ଫାଇନାଲ ସାର୍ ଶୁଣନ୍ତୁ। ହଁ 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 ହଁ
ପ୍ରଥମେ ସିଏ ଦେଲେନି, କାହିଁକି ନା ରାଜୁ ଭାଇ ଢୋଲକିଆଙ୍କର ଫଟୋ ଆପଣ ବ୍ୟବହାର କରିପାରିବେନି। ଆରେ ରାଜୁ ଭାଇ ଢୋଲକିଆ ଆମ ଦଳର MLA ଥିଲେ, ଆମର ମନ୍ତ୍ରୀ ଥିଲେ, ତାଙ୍କ ଫଟୋ ଆମେ କାହିଁ କରିପାରିବୁନି?
ହଁ, କାହିଁ କରିପାରିବେନି? ଓକେ,
ତାହେଲେ ମହାତ୍ମା ଗାନ୍ଧୀଙ୍କର ଫଟୋ କେବଳ କ'ଣ ତାଙ୍କ ପରିବାର ଲୋକ କରିବେ, ନେହେରୁଙ୍କ ତାଙ୍କ ପରିବାର ଲୋକ କରିବେ?
ହଁ ହଁ
ଯିଏ ଆମ ଦଳର 20 ବର୍ଷ ଧରି ବିଧାୟକ ଥିଲେ, ଯିଏ ମନ୍ତ୍ରୀ ଥିଲେ, ଯିଏ ଆମ ଦଳ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମ ଦଳରେ ଥିଲେ, ତାଙ୍କ ଫଟୋଟା ଆମେ ବ୍ୟବହାର କରିବୁ?
ହଁ
କିଏ ବ୍ୟବହାର କରିବ?
ଓକେ ସାର୍, ସାର୍ ଯାହା ବି ହଉ, ସାର୍ ଯାହା ବି ହଉ ଫାଇନ୍।
ଭାରତୀୟ ଜନତା ପାର୍ଟି କରିବ? ଯାହା ସହିତ ବସନ୍ତ ପଣ୍ଡା ଏମିତି ଝଗଡ଼ା କରିଥିଲେ, ନୂଆପଡ଼ାର ବିକାଶରେ ବାଧକ ସୃଷ୍ଟି କରିଥିଲେ ଭାରତୀୟ ଜନତା ପାର୍ଟି ରାଜୁ ଢୋଲକିଆଙ୍କ ସହିତ ଝଗଡ଼ା କରିକି ଏଇ 6 ମାସ ତଳେ, ସିଏ ବ୍ୟବହାର କରିପାରିବ ଫଟୋ?
ହଁ ହଁ ସାର୍ ଶୁଣନ୍ତୁ ନା, ସାର୍ ଶୁଣନ୍ତୁ ନା, ଆଜି ତ ଭୋଟ ସରିଲାଣି ସାର୍, ଆଜି ତ ଭୋଟ ସରିଲାଣି, କିନ୍ତୁ ଫାଇନାଲି କଥା ଯାହା ବି ହେଇଯାଉ, ଆମର ଯୋଉ ଟପିକ୍ ରହିଛି କାହାକୁ ବାଛିଲେ ଭୋଟର, ଆପଣ କହିବା କଥା ବିଜେଡିକୁ।
ଏବଂ ଜିଲ୍ଲାପାଳ ପରମିଶନ ଦେଲେନି। ନୂଆପଡ଼ାରେ ବିଜୁ ଜନତା ଦଳକୁ ଯେଉଁ ଶ୍ରଦ୍ଧା ଆମେ ପାଇଛୁ, ଆମେ ନିଶ୍ଚିତ ଭାବେ ଜିତୁଛୁ ନିର୍ବାଚନ।
ହଁ ଓକେ ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ ତିନି ଦଳର ପ୍ରତିନିଧି ରହିଛନ୍ତି, ସେମାନେ କହିଲେ ସେମାନଙ୍କୁ ନୂଆପଡ଼ା ଭୋଟର ହିଁ ବାଛିଛନ୍ତି।
ମାର୍ଜିନ କେତେ ହେବ ଆମେ କହିପାରିବୁ।
ବର୍ତ୍ତମାନ ଟିକେ ବିହାରକୁ ଆସିବା, ଡକ୍ଟର ଭୂୟାଙ୍କ ଠାରୁ ପ୍ରଥମେ ଆରମ୍ଭ କରୁଛି। ଡକ୍ଟର ଭୂୟାଁ, ଏକ୍ଜିଟ୍ ପୋଲରେ ମହାଗଠବନ୍ଧନକୁ ସେମିତି କୌଣସି ବି ସଂସ୍ଥା ଗୋଟେ ବଡ଼ ମାର୍ଜିନ୍ ଦେଇନାହାନ୍ତି ଯେ ହଁ ଏ ମ୍ୟାଣ୍ଡେଟ୍ ପାଇବେ, ସରକାର କରିବେ।
ନାଇଁ, ମୁଁ ସେଇ କଥା କହୁଥିଲି ଯେ ବର୍ତ୍ତମାନ ଆମେ ଦେଖୁଛେ କ୍ରମାନ୍ୱୟରେ ଗତ କେତୋଟି ନିର୍ବାଚନରେ ଭାରତବର୍ଷରେ ଯେ ଏକ୍ଜିଟ୍ ପୋଲ୍, ସେ ରାଜ୍ୟ ନିର୍ବାଚନ ହେଉ କିମ୍ବା ସାଧାରଣ ନିର୍ବାଚନ ଦେଶର ହେଉ ବି, ଆମେ ଦେଖୁଛେ ଯେ ଏକ୍ଜିଟ୍ ପୋଲ୍ର ତଥ୍ୟ ଗୁଡ଼ାକ ସାଧାରଣତଃ ଠିକ୍ ହେଉନି।
ହୁଁ ହୁଁ ହଁ ହଁ ହଁ
ଆଗରୁ ଗୋଟେ ସମୟ ଥିଲା, ଆପଣ ନିଜେ ମଧ୍ୟ ଅନୁଭବ କରିଛନ୍ତି, 10 ବର୍ଷ ପୂର୍ବର କଥା ମୁଁ କହୁଛି, ଯେ ଯେତେବେଳେ ଗୋଟେ ଏକ୍ଜିଟ୍ ପୋଲ୍ ଇଲେକ୍ସନ୍ ସରିଯିବ, ଯେଉଁଦିନ ଭୋଟିଂ ସରିଲା ପରେ ସନ୍ଧ୍ୟାବେଳେ ଲୋକ ଟିଭି ସାମ୍ନାରେ ବସି ରୁହନ୍ତି ଯେ ଆଜି ଏକ୍ଜିଟ୍ ପୋଲ୍ କ'ଣ କହୁଛି।
ହୁଁ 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 କ'ଣ କହୁଛି?
ଏବଂ ଏକ୍ଜିଟ୍ ପୋଲ୍କୁ ଏତେ ଉତ୍କଣ୍ଠାର ସହିତ ଲୋକମାନେ, ଯେମିତି ଭାରତ ପାକିସ୍ତାନର କ୍ରିକେଟ ମ୍ୟାଚ୍ ହୁଏ, ସେଇଭଳି ପ୍ରକାର ଗୋଟେ କ୍ରିକେଟ ମ୍ୟାଚ୍ରେ ଯେମିତି ରାସ୍ତାଘାଟରେ ଜନଗହଳି କମିଯାଏ, ବଜାରରେ ଜନଗହଳି କମିଯାଏ, ସେଇଭଳି ପ୍ରକାର ଗୋଟେ ଏକ୍ଜିଟ୍ ପୋଲ୍ର ଉପରେ ଲୋକଙ୍କର ବିଶ୍ୱାସ ଥିଲା। ଲୋକମାନେ ବସୁଥିଲେ ଟିଭି ସମ୍ମୁଖରେ, ବିଭିନ୍ନ ଟିଭି ଚ୍ୟାନେଲ୍ ସେଗୁଡ଼ାକ ଡିସ୍କସନ୍ କରୁଥିଲେ। ଆଜି ଯେଭଳି ପ୍ରକାର ଯେମିତି ଅଧିକ ଏକ୍ଜିଟ୍ ପୋଲ୍ ସଂସ୍ଥା ବାହାରିଗଲାଣି, ସେତେବେଳେ କମ୍ ଥିଲା ଯଦିଓ, କିନ୍ତୁ ତାକୁ ଦେଖୁଥିଲେ, ଇଏ କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଏଭଳି ତଥ୍ୟଭିତ୍ତିକ ଭାବରେ ତାକୁ ସେ ରିସର୍ଚ୍ଚ କରାଯାଉଥିଲା ଏବଂ ଲୋକଙ୍କ ସମ୍ମୁଖରେ ତା ଉପସ୍ଥାପନା କରାଯାଉଥିଲା। ଲୋକ ଦେଖୁଥିଲେ ପାଖାପାଖି 95%, ଇଭେନ୍ କେତେ ଜାଗାରେ 99% ଏକ୍ଜିଟ୍ ପୋଲ୍ର ଯାହା ଫଳାଫଳ ଆସୁଥିଲା ତାହା ନିର୍ବାଚନର ଫଳାଫଳ ସହିତ ତାର ସମତଲ ରହୁଥିଲା ବା ତା ସାମଞ୍ଜସ୍ୟ ରହୁଥିଲା।
ହୁଁ
କିନ୍ତୁ ଏବେ ଦେଖାଗଲାଣି ଯେ ଏକ୍ଜିଟ୍ ପୋଲ୍ଟା ଆଉ ଏକ୍ଜିଟ୍ ପୋଲ୍ ଭାବରେ ଯାହା ତାଙ୍କର ଫଳାଫଳ ଦେଉଛନ୍ତି ତାହା ଲୋକଙ୍କର ମନକୁ ଛୁଉଁନି। ତେଣୁ ଏକ୍ଜିଟ୍ ପୋଲ୍ ଏବଂ ଏକ୍ଜାକ୍ଟ ପୋଲ୍ ଭିତରେ ଏତେ ଡିଫରେନ୍ସ ହେଇଯାଉଛି, ସେ ଡିଫରେନ୍ସଟାକୁ ଲୋକ ଆଉ ଗ୍ରହଣ କରୁନାହାନ୍ତି, ଯାହାଫଳରେ ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଏକ୍ଜିଟ୍ ପୋଲ୍ କାହିଁକି ଏ ଘଟଣା ହେଉଛି? ହୁଏତ ଆମେ ଦେଖୁଛେ ଯେ ଯେମିତି ଗଣତନ୍ତ୍ର ହେଉ କିମ୍ବା ଅନ୍ୟ ଆଡ଼ମିନିଷ୍ଟ୍ରେଟିଭ୍ ମେକାନିଜିମ୍ ହେଉ ଦେଶର, କିମ୍ବା IT ହେଉ କିମ୍ବା CBI ହେଉ, ଏମିତି ଯେତେ ସବୁ ସଂସ୍ଥାକୁ ବିଜେପି ଯେମିତି ଗୋଟିଏ ନିଜ ଅଧୀନସ୍ଥ କରିଦେଇଛି, ବର୍ତ୍ତମାନ ମିଡ଼ିଆ ବାଲା ମଧ୍ୟ ସେଇଭଳି ପ୍ରକାର ଗୋଟିଏ ଅଧୀନସ୍ଥ ହୋଇଛନ୍ତି, ତା ସହିତ ଏକ୍ଜିଟ୍ ପୋଲ୍ କରୁଥିବା ସଂସ୍ଥା ମଧ୍ୟ।
ଆଜ୍ଞା ହଁ ହୁଁ ଓକେ
ତେଣୁ ଏକ୍ଜିଟ୍ ପୋଲ୍ଟା ବର୍ତ୍ତମାନ ତିନି ଜଣଙ୍କ ଦ୍ୱାରା କଣ୍ଟ୍ରୋଲ ହେଉଛି।
ହଁ ହଁ
ଜଣେ ହେଉଛନ୍ତି ନରେନ୍ଦ୍ର ମୋଦି, ଜଣେ ହେଉଛନ୍ତି ଅମିତ ଶାହ ଏବଂ ତୃତୀୟ ଜଣ ହେଉଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ସାର୍ ଯୋଉଠି, ସାର୍ ଶୁଣନ୍ତୁ ନା ସାର୍, ଯୋଉଠି ଯୋଉଠି ଆପଣଙ୍କ ଦଳର ସରକାର ରହିଛି ଯୋଉ ଯୋଉ ରାଜ୍ୟରେ, ସେଠି ବି ଏକ୍ଜିଟ୍ ପୋଲ୍ ହେଇଛି ନା ନାହିଁ ସାର୍?
ମୁଖ୍ୟ ନିର୍ବାଚନ ଅଧିକାରୀ ସେଠି ନାହିଁ, ସେଠି ଏକ୍ଜିଟ୍ ପୋଲ୍ ଆମ, ଶୁଣନ୍ତୁ, ଏକ୍ଜିଟ୍ ପୋଲ୍ ଆମ ସପକ୍ଷରେ ସେଠି ନ ଯିବା ସତ୍ତ୍ୱେ ଆମେ ପାଇଛୁ।
ସେଠି ଆପଣ ଯେତେବେଳେ ବିଜୟ ଲାଭ କଲେ ସେଠି
ମୁଁ ଆଜି କହିଦେଉଛି, ହିମାଚଳ ପ୍ରଦେଶ ଉଦାହରଣ ଦେଉଛି।
ଓକେ, ଏଠି ସାର୍ ଶୁଣନ୍ତୁ ନା, ଏଇଠି ନ ଯିବା
ହିମାଚଳ ପ୍ରଦେଶରେ ବିଜେପି ସେତେବେଳେ 5-6ଟି ଆସନରେ ଜିତିବ ବୋଲି ଏକ୍ଜିଟ୍ ପୋଲ୍ କହିଥିଲା, କିନ୍ତୁ ଆମେ ସରକାର ଗଠନ କରିଥିଲୁ।
ହଁ ହଁ ହଁ
ସେଠି କହିଲେ ବୀରଭଦ୍ର ସିଂହର ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୋଷ୍ଠୀ କନ୍ଦଳ, ସେଠି ପଡ଼ୁନି, ଇଏ କରୁନି, ସେଠି ଆମକୁ ପୁରା ଇଏ ଦେଲା ହେଲା।
ମାନେ ଆପଣଙ୍କର କହିବା କଥା ବିହାର ଯାହା ବି ହେଇଯାଉ, ବିହାର ଜନତା ମହାଗଠବନ୍ଧନକୁ ସେଠି ମ୍ୟାଣ୍ଡେଟ୍ ଦେଇଛନ୍ତି, 14କୁ ଅପେକ୍ଷା କ'ଣ ଆସିବ?
ନାଇଁ, ମୁଁ ଏକ୍ଜିଟ୍ ପୋଲ୍ କଥାଟା ଯେତେବେଳେ ଆପଣ ଉଠେଇଲେ, ମୁଁ ଏକ୍ଜିଟ୍ ପୋଲ୍କୁ ଏଠି ଇଏ କରୁଛି। ମୁଁ ଜନତାଙ୍କ କଥା ଶୁଣନ୍ତୁ, କାହିଁ କହୁଛି ଗୋଟେ କଥା ସାରାଂଶ କହୁଛି ଯେ ଆମର ଥୋମାସ ଜାଫରସନଙ୍କର ଗୋଟେ ପ୍ରସିଦ୍ଧ ଉକ୍ତି ଅଛି, ଯାହା ଆପଣଙ୍କର ରାଜନୀତି ବିଜ୍ଞାନର ହେଉଛି ଗୋଟେ ସର୍ବଶ୍ରେଷ୍ଠ ଉକ୍ତି, ଯେ "People get the government they deserve."
ହଁ ହଁ Okay,
ଲୋକମାନେ, ଗଣତନ୍ତ୍ରର ବିୟୁଟି ହେଉଛି ଲୋକମାନେ ଯେଉଁ ପ୍ରକାର ସରକାର ଚାହାନ୍ତି ସେଇ ପ୍ରକାର ସରକାରକୁ ସେମାନେ ନିର୍ବାଚିତ କରନ୍ତି ବା ଯାହା ଚାହାନ୍ତି ସେମାନେ କରନ୍ତି।
ବିଲକୁଲ ବିଲକୁଲ, ଏଠି ବି କରିବେ ସାର୍ ସେଇଆ।
କିନ୍ତୁ ଏଠି କିନ୍ତୁ ହିଅର ଏଠି କ'ଣ ହେଉଛି?
ହଁ ହଁ
People are not getting the government what they deserve.
ହଁ
ଆମେ ଦେଖୁଛେ ଭାରତବର୍ଷରେ ବର୍ତ୍ତମାନ ସେଇ ପ୍ରକାର ଚାଲିଛି।
କାହିଁକି ସାର୍ ହଉନି?
ସେଟା ହଉନି ପା ଏଇ ପ୍ରକାର ମ୍ୟାନିପୁଲେସନ, କାରଣ ନିର୍ବାଧ ଏବଂ ସ୍ୱଚ୍ଛ ନିର୍ବାଚନ ଯେତେବେଳେ ନ ହେବ ସେତେବେଳେ ଏଇ ଘଟଣା ଗୁଡ଼ାକ ଘଟିବ, ଯାହାକି ଭୋଟ ଚୋରି କଥାରୁ ଆମେ ସବୁ ଦେଖୁଛେ।
ସେ ତ ତେଜେଶ୍ୱର ପରିଡ଼ା, ସେ ତ ତେଜେଶ୍ୱର ପରିଡ଼ା, ଆପଣ ଯୋଉଠି ଜିତିବେ ମ୍ୟାନିପୁଲେଟ୍ କଲେ, ଭୋଟ ଚୋରି କଲେ ଆଉ ଜିତିଲେ।
ମୁଁ ତ ଭାବୁଛି କର୍ଣ୍ଣାଟକରେ ଭୋଟ ଚୋରି ତାହେଲେ ହେଇଥିଲା, ତେଲେଙ୍ଗାନାରେ ଭୋଟ ଚୋରି ହେଇଥିଲା, ହିମାଚଳରେ ଭୋଟ ଚୋରି ହେଇଥିଲା, ରାହୁଲ ଗାନ୍ଧୀ ସାଂସଦ ହେଇଛନ୍ତି ଭୋଟ ଚୋରି କରିକି, ପ୍ରିୟଙ୍କା ଗାନ୍ଧୀ ଭୋଟ ଚୋରି କରିକି।
ହଁ ହଁ
ଇଏ ଯେତେ କଂଗ୍ରେସ ଦଳର ନେତାମାନେ ସାଂସଦ ହେଇକରି ବସିଛନ୍ତି, MLA ହେଇକି ବସିଛନ୍ତି ଯେଉଁମାନେ ସବୁ, ଏବଂ କଂଗ୍ରେସ ନେତାମାନେ ଯେଉଁଠି ଯେଉଁଠି ଜିତୁଛନ୍ତି ଆଉ ଯେତିକି ଭୋଟ ବି ପାଉଛନ୍ତି, ଇଏ ସବୁଗୁଡ଼ାକ କୁଆଡ଼େ ଭୋଟ ଚୋରି କରି ସେମାନେ ନେଇଛନ୍ତି। ତେଣୁ ମୋର କହିବା କଥା ହେଉଛି ଯେ କେଉଁଠି ନା କେଉଁଠି କଂଗ୍ରେସ ଦଳ ଟିକେ ସମୀକ୍ଷା କରୁ ଯେ ଆମେ ଏ କଥା କହିକି ନିଜ ବିଫଳତାକୁ, ଏଇଠି ବନ୍ଧୁ କହୁଥିଲେ କଥା, ମୁଁ ସେଠି ପାଖାପାଖି 12 ଦିନ ପ୍ରଚାରରେ ଥିଲି। ମୁଁ ଏଇଠି ଦେଖିଲି, ମୁଁ ଏ କଥା କହିବା କଥା ନୁହେଁ, କିନ୍ତୁ କୋଉଠି ନା କୋଉଠି ଆତ୍ମସମୀକ୍ଷା କରିବାର କଥା ହେଉଛି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯେଉଁଭଳି ଭାବରେ ଯାଇକି ଲୋକଙ୍କ ପାଖକୁ ଯାଉଥିଲେ, ବୁଝଉଥିଲେ, କହୁଥିଲେ ଯେ ଆମ 17 ମାସ ସରକାରର ଏ ହେଉଛି ସଫଳତା, ଆମେ ଡବଲ ଇଞ୍ଜିନ୍ ସରକାର ଅଛି, ଆମେ ଟ୍ରିପଲ ଇଞ୍ଜିନ୍ ଲଗାଇବାକୁ ଚାହୁଁଛୁ। ମୁଁ ତ କାହିଁ କଂଗ୍ରେସ ଦଳର କେଉଁ ମାନେ ନିର୍ଦ୍ଦିଷ୍ଟ କେତେ ଜଣଙ୍କୁ ଛାଡ଼ିଦେଲା ପରେ ଆଉ କେଉଁଠି ମୁଁ ଗୋଟେ ପଞ୍ଚାୟତର ଦାୟିତ୍ୱରେ ଥିଲି, ଆମେ ଯାଇ ପ୍ରଚାର କରୁଥିଲୁ, କେଉଁଠି ମୁଁ ଆଜି ମୁଁ 12 ଦିନ ରହିଲି, ଗୋଟେ ଦିନଟେ ମଧ୍ୟ ଦେଖିନି। ମାନେ ସିଏ ତାକୁ ସ୍ୱୀକାର କରିପାରନ୍ତି ନ କରିପାରନ୍ତି, କିନ୍ତୁ ମୋର କହିବା କଥା ହେଉଛି କଂଗ୍ରେସ ଯଦି ନିଜକୁ ନିଜ ପିଠି ଥାପୁଡ଼େଇବାକୁ ଚାହୁଁଛି, ନିଜେ ଯଦି କହୁଛି ଆଜ୍ଞା ଆମର ଯାହା ହଉ ଇଏ ହଉ ଆମେ ଜିତିବୁ, କିଛି ଅସୁବିଧା ନାହିଁ, 14 ତାରିଖରେ ସେ ନୂଆପଡ଼ା ହଉ ବା ବିହାର ହଉ, ଆପଣ ଦେଖିବେ କଂଗ୍ରେସକୁ କୋଉଭଳି ଝଟକା। ଆପଣ ବିହାରରେ ଦେଖିନାହାନ୍ତି ଲୋକ ପ୍ରାୟ ଯେତେବେଳେ ନିର୍ବାଚନ ଆରମ୍ଭ ହେଲା, ଯେତେବେଳେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ନିଜେ ପ୍ରଭାରୀ ହେଇକରି ଯାଇକରି ଏତେ ଦିନ ଧରିକିରି ସେଠି ଯାଇକରି ରହୁଥିଲେ, ପ୍ରସ୍ତୁତି କରୁଥିଲେ, ପରିଚାଳନା କରୁଥିଲେ ନିର୍ବାଚନ, ଏବଂ ସେ ମୋଦିଜୀ ତାପରେ ଯାଇକରି ସେଠି ପହଞ୍ଚିଲେ, ଅନ୍ୟମାନେ ଯାଉଥିଲେ, ଅମିତ ଶାହ ଯାଉଥିଲେ, ଜେପି ନଡ୍ଡା ଯାଉଥିଲେ, ପ୍ରଚାର କରୁଥିଲେ କି ଲୋକଙ୍କ ପାଖକୁ ଯାଉଥିଲେ, ଆଲୋଚନା କରୁଥିଲେ। ରାହୁଲ ଗାନ୍ଧୀକୁ ସେତେବେଳେ ଖୋଜା ପଡୁଥିଲା, ରାହୁଲ ଗାନ୍ଧୀ କୁଆଡ଼େ ପଳେଇଗଲେ, ଏବଂ ସେତେବେଳେ ତାଙ୍କ ଭିତରେ ଯେଉଁ ରିଫ୍ଟ ଚାଲିଥିଲା, ଆପଣ ଦେଖିଲେ ଯେ ମାନେ କଂଗ୍ରେସ ଆରଜେଡି ଭିତରେ ଯେଉଁ ସିଟ୍ ସେୟାରକୁ ନେଇକି ଯେଉଁ ମାନେ ଯେଉଁ ରିଫ୍ଟ ଚାଲିଲା, ଗୋଟେ ବଡ଼ ମାନେ ବିଭାଜନ ଚାଲିଲା, ବଡ଼ ଗୋଷ୍ଠୀ କନ୍ଦଳ ଚାଲିଲା, ଆପଣ ତାକୁ ଦେଖିଛନ୍ତି।
ଆଜ୍ଞା, ଓକେ,
ଏବଂ ଅନ୍ୟପକ୍ଷରେ ଏନଡିଏ ସିଟ୍ ସେୟାରିଂ କେତେ ସ୍ମୁଥଲି ହେଲା ଏବଂ ସମସ୍ତେ ଖୁସି ହେଲେ, ଆପଣ ତାକୁ ବି ଦେଖିଛନ୍ତି।
ମାନେ ଫାଇନାଲି 14 ତାରିଖରେ ହିଁ ଏଇ ଚିତ୍ର ଆସିବ।
ମୋର କହିବା କଥା ହେଉଛି, ଦେଖନ୍ତୁ ଆପଣ ଆଜି ଯେଉଁ ଏକ୍ଜିଟ୍ ପୋଲ୍ ଦେଖାଉଛନ୍ତି, ଗୋଟିଏ ନୁହେଁ 17ଟା ସଂସ୍ଥାର ଏକ୍ଜିଟ୍ ପୋଲ୍କୁ ଆପଣ ଦେଖାଉଛନ୍ତି। 17ଟା ସଂସ୍ଥାର ଏକ୍ଜିଟ୍ ପୋଲ୍ ଦେଖାଉଛି ଯେ ମାନେ ଯେଉଁ 243 ଅଛି, ତା ମାନେ ଆପଣଙ୍କର 122ଟା ଦରକାର, 122 ପ୍ଲସ୍ ସବୁ ଦେଖାଉଛନ୍ତି, ସମସ୍ତେ ଦେଖାଉଛନ୍ତି। ତେଣୁ ମୋର କହିବା କଥା ହେଉଛି ଆପଣ ତାକୁ ଇଏ ତାକୁ କଂଗ୍ରେସ ଦଳ ତାକୁ ଗ୍ରହଣ କରିପାରେ ନ କରିପାରେ, କିନ୍ତୁ ଆମେ ବିହାରରେ ବିପୁଳ ସଂଖ୍ୟାରେ ଜିତିବୁ ଏବଂ ଆମେ ନୂଆପଡ଼ାରେ ମଧ୍ୟ ବିପୁଳ ସଂଖ୍ୟାରେ ଜିତିବୁ।
ହଁ, ଓକେ, ସେ ମାନେ ନିରପେକ୍ଷ ଭାବେ। ହଁ, ସେ ତ ତୁମନାଥ ପଣ୍ଡା, ବିହାର କଥା ଆପଣଙ୍କର ତ କିଛି ଲେନା ଦେନା ନାହିଁ, କିନ୍ତୁ ନିରପେକ୍ଷ ଭାବେ ଆପଣ କହିବେ, ଆପଣ କ'ଣ ସମୀକ୍ଷା କରିଛନ୍ତି ବିହାରକୁ?
ନା ଦେଖନ୍ତୁ, ଗଣତନ୍ତ୍ରରେ ଜନତା ସର୍ବୋପରି, ଜନମତ ଯାହା ଲୋକେ ଚାହିଁବେ ସେୟା କରିବେ।
ବିଲକୁଲ ହବ। ହଁ
ଆଉ ଏକ୍ଜିଟ୍ ପୋଲ୍କୁ ଆମେ ବିଶ୍ୱାସକୁ ନେବା ଉଚିତ ନୁହଁ। 10 ବର୍ଷ ହେଲା ଏକ୍ଜିଟ୍ ପୋଲ୍ ତାଙ୍କର କ୍ରେଡିବିଲିଟି ହରାଇଛନ୍ତି।
ହଁ
ସଦ୍ୟ ଦେଖିବେ ହରିୟାଣାର କଥା, ସବୁ ଏକ୍ଜିଟ୍ ପୋଲ୍ ଗୋଟେ ପ୍ରକାର କହିଲେ, ରେଜଲ୍ଟ ଆସିଲା ବେଳକୁ ଆଉ ଗୋଟେ ପ୍ରକାର ଆସିଲା, ଠିକ୍ ଓଲଟା ହେଇଗଲା, ଜଣେ ବି କିଏ କହିପାରିଲେନି।
ହଁ ହଁ, ଅଲଗା ପ୍ରକାର, ବିଲକୁଲ। ହଁ ହଁ
ତେଣୁ ଏଥିରେ ସମସ୍ତଙ୍କ ସନ୍ଦେହ ହେଉଛି ଯେ ଏକ୍ଜିଟ୍ ପୋଲ୍ଟା ଭୁଲ କରୁଛନ୍ତି ନା ପ୍ରକୃତରେ ଯେଉଁ ନିର୍ବାଚନ କମିଶନର ଆଚରଣକୁ, ଯାହାକୁ ପ୍ରଥମେ ବିଜୁ ଜନତା ଦଳ କହିଥିଲା ସାରା ଦେଶରେ ଗଲା ସାଧାରଣ ନିର୍ବାଚନ ପରେ ଓଡ଼ିଶାରେ କେମିତି କଲେ।
ହୁଁ ହୁଁ
ଏବଂ ଆପଣ ଦେଖିଛନ୍ତି ଯାଜପୁର ପାର୍ଲାମେଣ୍ଟାରୀ ସିଟ୍ରେ 1500 ଭୋଟରେ ଶର୍ମିଷ୍ଠା ସେଠୀ ଜିତି ସାରିଥିଲା ପରେ ରାତି ଅଧିଆ ସେଠି ନିର୍ବାଚନ ମାନେ ଅଧିକାରୀଙ୍କୁ ପ୍ରଭାବିତ କରିକି କେମିତି ତାଙ୍କୁ ଆଉ 3000 ଭୋଟରେ ଜିତେଇ ଦେଲେ, ଯେହେତୁ ଅନ୍ୟ ସବୁ ଯାକ କଲେ ମାନେ ଜିତି ଯାଇଛନ୍ତି ବୋଲିକି ଡରେଇକି ଧମକେଇକି।
ହୁଁ ହୁଁ ହୁଁ
ତେଣୁ ନିର୍ବାଚନ କମିଶନ ବା ନିର୍ବାଚନ ପରିଚାଳନା ଦାୟିତ୍ୱରେ ଯେଉଁମାନେ ରହନ୍ତି ସେମାନଙ୍କୁ କେମିତି ମ୍ୟାନିପୁଲେଟ୍ କରାଯିବ, ଭାରତୀୟ ଜନତା ପାର୍ଟି ସେଥିରେ ମାଷ୍ଟରୀ କରିଦେଇଛି।
24 ବର୍ଷ ତାହେଲେ ଆପଣ କେମିତି ସରକାର ରହିଲେ? 24 ବର୍ଷ ସାରା ଯେତେ ନିର୍ବାଚନ ହେଉଥିଲା ଆପଣ ସେମିତି ମାନିପୁଲେଟ୍ କରୁଥିଲେ। ଆପଣ ଗୋଟିଏ ବି ସିଟ୍ ଲୋକସଭାରେ ଜିତି ପାରିଲେନି। କଂଗ୍ରେସ ତ ପୁଣି ଗୋଟେ କୋରାପୁଟରେ ଜିତିଲା, ଆମେ 20ଟା ଜିତିଲୁ, କଂଗ୍ରେସ ଗୋଟାଏ ଜିତିଲା, ଆପଣ ବିଲକୁଲ ଜିତି
ନାଇଁ ଶୁଣନ୍ତୁ, ମୁଁ ବି କହିଦିଏ କାହିଁ
ହଁ ହଁ ହଁ, ଆଜ୍ଞା
ପାରିଲେନି।
ଜିତି ପାରିଲୁନି
ଆଜ୍ଞା,
ତ
କହିଦିଏ।
ହଁ
ଯେଉଁ ଭଳିଆ ମିଥ୍ୟା
ଆପଣ ତାମାନେ ସବୁ ମାନିପୁଲେଟ୍ କରିଦେଲେ।
ହଁ, ଆଜ୍ଞା ଆଜ୍ଞା, ପ୍ଲିଜ୍ ପ୍ଲିଜ୍। ହଁ
ଅପପ୍ରଚାର କରିବାରେ ଯେଉଁ ଭଳିଆ ଆପଣ ଗଲା ନିର୍ବାଚନରେ ସାଧାରଣ ବର୍ତ୍ତମାନ 16-17 ମାସ ହେଲାଣି ଆପଣ ସରକାରକୁ ଆସିକି 17 ମାସ ଭିତରେ ଲୋକଙ୍କ ଅନୁଭବ କ'ଣ, ଲୋକେ କ'ଣ କହୁଛନ୍ତି, ଲୋକେ କ'ଣ କଥାବାର୍ତ୍ତା କରୁଛନ୍ତି।
ନାଇଁ, ଆପଣ ଏବେ ସ୍ଥିର କରନ୍ତୁ, ମିଥ୍ୟା ଅପପ୍ରଚାର ଯୋଗୁଁ ଆପଣ ହାରିଲେ ନା ଆପଣ କାହାକୁ ଦୋଷ ଦେବାକୁ ଚାହୁଁଛନ୍ତି?
ନା ନାଇଁ, ମୁଁ କହିଦିଏ ତାପରେ ଆପଣ ପଚାରିବେ। ମିଥ୍ୟା ପ୍ରଚାର, ଉଭୟ ଅପପ୍ରଚାର, ରଙ୍ଗ ନେରେଟିଭ, ଯୋଉଟା ଲୋକେ ଆଜି ରିଏଲାଇଜ କରୁଛନ୍ତି ଯେ ନବୀନ ପଟ୍ଟନାୟକକୁ ଆମେ କେମିତି ହରେଇଲୁ, ଆମେ ତ ଭୋଟ ଦେଇଥିଲୁ, ନବୀନ ପଟ୍ଟନାୟକ କେମିତି ହାରିଲେ।
ଆପଣ ରଙ୍ଗ ନାରେଟିଭ ଦେଇଦେଲେ, ଲୋକ ଭୋଟ ଦେଲେନି। ଆଜ୍ଞା, ପ୍ରଚାରର ଅର୍ଥ କ'ଣ? Let us have a healthy discussion.
ନା ନା, ଆପଣ ସାରିଦିଏ, ଆପଣ କହିବେ ଆପଣଙ୍କ
ହଁ
ମୁଁ ଗୋଟେ
ସମୟରେ।
ହଁ ହଁ,
ହେଲ୍ଦି ଡିସ୍କସନ କରୁଛି।
ଆପଣ ନବୀନ ପଟ୍ଟନାୟକକୁ ଆମେ ଭୋଟ ଦେଇଥିଲୁ, ନବୀନ ପଟ୍ଟନାୟକ କେମିତି ହାରିଲେ, ଲୋକେ ଯୋଉଟା ପ୍ରଶ୍ନ କରୁଛନ୍ତି।
ଆଜ୍ଞା, ହଁ,
ବିଜେଡି, ଆମେ ତ ବିଜେଡିକି ଭୋଟ ଦେଇଥିଲୁ, ଆପଣ ଯୋଉ ମିଥ୍ୟା ଅପପ୍ରଚାର କଲେ, କ'ଣ କଲେନି, କ'ଣ ନ କରିଛନ୍ତି? ତାମିଲନାଡୁ ପଳେଇଲା ରତ୍ନଭଣ୍ଡାର ଚାବି, 17 ମାସ ହେଲାଣି ଚାବି ଖୋଲିକି ଆପଣ ଗଣତି ମଣତି କଲେଣି, ଆପଣ ଡ୍ରାମା କରୁଛନ୍ତି।
ମନୋଜ ବାବୁ, ମୁଁ ଗୋଟେ ମିନିଟ୍ ଖାଲି ଉତ୍ତର ଦେବି।
ଆପଣ 300 ୟୁନିଟ୍ ବିଜୁଳି କୁଆଡ଼େ ଗଲା?
ନାଇଁ, ଗୋଟେ ମିନିଟ୍ ନାଇଁ, ଏ ଶୁଣନ୍ତୁ ଆଜ୍ଞା,
ଆପଣ 3500 ଟଙ୍କା
ଓକେ,
ତୁଙ୍ଗନାଥ ଭାଇ, ତୁଙ୍ଗନାଥ ଭାଇ, ମୁଁ ଗୋଟେ ମିନିଟ୍ ଉତ୍ତର
ଭତ୍ତା କୁଆଡ଼େ ଗଲା? ଆପଣ ପ୍ରତ୍ୟେକ
ଗୋଟେ,
ଦେବି, ମୁଁ ଗୋଟେ ମିନିଟ୍ ଉତ୍ତର ଦେବି,
ଜିନିଷ ମିଛ ନେରେଟିଭ କହିକି।
ହଁ ହଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ମୁଁ ଗୋଟେ ଉତ୍ତର ଦେବି।
ହଁ
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣ ବି ମୁଖପାତ୍ର ଅଛନ୍ତି, ମୁଁ ବି ଦୀର୍ଘ ଦିନ ହେଲା ମୁଖପାତ୍ର ଅଛି।
ହଁ କୁହନ୍ତୁ,
ଆମେ ସମସ୍ତେ ଜାଣିଛେ ଏଇଟା ଯେତେବେଳେ ଆମେ ଯେଉଁ ନାରେଟିଭ କଥା ଆପଣ କହୁଛନ୍ତି, ପ୍ରଚାର ଗୋଟେ ଯେଉଁ ସମୟ ଦିଆଯାଏ, ଏ ସମୟ କାହିଁକି ଦିଆଯାଏ? ଏଇଟା ଅଫିସିଆଲି ଦିଆଯାଏ, ଇଲେକ୍ସନ କମିଶନ ଦିଏ ଯେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନେତାମାନେ ପ୍ରଚାର।
ପ୍ରଶ୍ନଟା କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ଶୁଣନ୍ତୁ, ମୁଁ ପ୍ରସଙ୍ଗକୁ ଆସୁଛି ଆଜ୍ଞା।
ଆପଣ କହୁଛନ୍ତି କ'ଣ ନା ଫଲ୍ସ ନାରେଟିଭ ଦେଇଗଲେ, ଲୋକ ଫଲ୍ସ ନାରେଟିଭ ଶୁଣିକିରି ଆମକୁ ଭୋଟ ଦେଲେନି। ମୋର କହିବା କଥା ହେଉଛି, ଆପଣଙ୍କୁ କିଏ ମନା କରୁଥିଲା ଆପଣ ଯାଇକି ଆପଣଙ୍କ ବିଷୟରେ ପ୍ରଚାର କରିବା ପାଇଁ? ଆପଣ କ'ଣ ସଫଳତାର 24 ବର୍ଷର କରିଛନ୍ତି କି
ଠିକ ଅଛି, ମୁଁ କହିଦେଲି,
ଓକେ ଓକେ
ବିଫଳ ହେଇଛନ୍ତି? ଆପଣଙ୍କୁ କିଏ ମନା
ମୁଁ ଉତ୍ତର
ଓକେ ଓକେ, ଠିକ ଅଛି,
କରିଥିଲା? ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା,
ଦଉଛି, ମୁଁ ଉତ୍ତର ଦଉଛି
ଜଲ୍ଦି ଜଲ୍ଦି ଜଲ୍ଦି।
ଶୁଣନ୍ତୁ ଆଜ୍ଞା,
ଆଜ୍ଞା।
ନା ନା ନା, ସାର୍ ସାର୍ ସାର୍,
ଆମେ ବି ପ୍ରଚାର କଲୁ, ଆପଣ ବି ପ୍ରଚାର କଲୁ,
ଯଦି ଦୁଇ ଡଜନ
ହଁ ହଁ,
ଲୋକ ଆପଣଙ୍କୁ ରିଜେକ୍ଟ କଲେ, ଲୋକ ଆପଣଙ୍କୁ ରିଜେକ୍ଟ କଲେ।
ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଆସିବେ, ଶୁଣନ୍ତୁ, ଠିକ ଅଛି,
ଆପଣଙ୍କର ବା ନେତାମାନେ ପ୍ରତ୍ୟେକ ପଞ୍ଚାୟତରେ ପଡ଼ିକି ରହିଥିଲେ, ଲୋକ ଆପଣଙ୍କୁ ରିଜେକ୍ଟ କଲେ।
ଓକେ ଓକେ,
ଆମେ
ମୁଁ ଆପଣଙ୍କର ବିଫଳତା କହିବି,
ନା, ଉତ୍ତର ଏକଦମ ଡକ୍ଟର ଭୂୟାଁ କହିବେ,
ନାଇଁ ନାଇଁ ନାଇଁ,
ଆପଣଙ୍କୁ କହିବି ବିଫଳତା କହିବି,
ତାପରେ ସାରିବେ।
ଆପଣ ସଫଳତା ବିଫଳତା ଉଭୟ
ଆପଣଙ୍କର ବିଫଳତା କହିବି।
ହଁ ହଁ,
ଗାଇପାରିବେ, କାହିଁକିନା ସଫଳତା ବି ଜାଣିଛନ୍ତି, ବିଫଳତା ବି ଜାଣିଛନ୍ତି।
ଆପଣ ଶୁଣନ୍ତୁ,
ଓକେ,
କିନ୍ତୁ ଆପଣ କୁହନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି, ନାଇଁ ନାଇଁ, ନୂଆପଡ଼ା ଛାଡ଼ନ୍ତୁ, ଗଲା ସାଧାରଣ ନିର୍ବାଚନରେ ଆପଣ କହୁଛନ୍ତି ନବୀନ ବାବୁଙ୍କ ବିଷୟରେ ଯେତିକି ମିଛ ପ୍ରଚାର କଲ,
ନୂଆପଡ଼ାରେ ଶୁଣନ୍ତୁ ଆଜ୍ଞା, 24, ମୁଁ ଶୁଣନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀ ଅସୁବିଧା କଣ ହେଲା? ନବୀନ ନବୀନ ବାବୁଙ୍କର ଶୁଣନ୍ତୁ,
ହଁ,
ଲୋକେ ଆଜି ଅନୁଧ୍ୟାନ କରୁଛନ୍ତି,
ମତେ ଗୋଟେ ମିନିଟ୍ କହିବାକୁ ଦିଅନ୍ତୁ,
ଓକେ
ଲୋକେ
ଗୋଟେ ମିନିଟ୍।
ଓକେ, ନା,
ରିଏଲାଇଜ କରୁଛନ୍ତି ଆପଣ
ଆପଣ କହିସାରନ୍ତୁ, ମୁଁ କହିବି।
କ୍ଷମା କ୍ଷମା, ନା ନା, ସାର୍ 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 ସାର୍, କ୍ଷମା କର ଡକ୍ଟର ଭୂୟାଁ, ପ୍ଲିଜ।
କଣ ମିଛ ନ କହିଛନ୍ତି, କଣ ନ କହିଛନ୍ତି ଆପଣ ମିଛ। ଆଜ୍ଞା, ମିଛ ପ୍ରଚାର କରିବେ
ମୁଁ ଶୁଣନ୍ତୁ ଆଜ୍ଞା, 30
ମତେ ନା
ଏବଂ
ମିନିଟ୍, 30
ନା,
ନିର୍ବାଚନ
ସେକେଣ୍ଡ, 30 ସେକେଣ୍ଡ।
ମତେ ସରି, ସାରିବି,
ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ,
ମନୋଜ ବାବୁ, 30 ସେକେଣ୍ଡ,
ସାରିଦେବି। ହଁ ହଁ
ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ଯୋଉ ଭଳିଆ ଧମକେଇଲେ,
ଠିକ ଅଛି
ହଁ, ଓକେ ଓକେ, ନା, ସମୟ
ସାମ୍ବିଧାନିକ ସଂସ୍ଥାମାନଙ୍କୁ ବ୍ୟବହାର କଲେ, ଆଜ୍ଞା, ନିର୍ବାଚନ ନୂଆପଡ଼ାରେ ଚାଲିଛି, ବିଜେଡିର ଦି ଜଣ
ଆଜ୍ଞା, 30 ସେକେଣ୍ଡ,
ସରୁଛି ଡକ୍ଟର ଭୂୟାଁ,
ନେତାଙ୍କୁ ଇନକମ
ଶୁଣନ୍ତୁ ଶୁଣନ୍ତୁ, 30
କ୍ଷମା କରିବେ, ମୁଁ ଆପଣଙ୍କୁ ସମୟ
ଟ୍ୟାକ୍ସ ରେଡ୍ କରିବେ,
ସେକେଣ୍ଡ, 30 ସେକେଣ୍ଡ, 30 ସେକେଣ୍ଡ,
ଦେଇପାରୁନି ଆଉ। ମୁଁ ଏଇଠି ସାରୁଛି ଆଜିର
ଇନକମ ଟ୍ୟାକ୍ସ ରେଡ୍ କରିବେ। ଇନକମ ଟ୍ୟାକ୍ସ କଣ
ଶୁଣନ୍ତୁ, 30 ସେକେଣ୍ଡ।
ଆଲୋଚନାକୁ।
ପୈତୃକ ସମ୍ପତ୍ତି? ଭାରତୀୟ ଜନତା ପାର୍ଟିର, ବିଜେପିର ପୈତୃକ ସମ୍ପତ୍ତି?
କାହାକୁ ବାଛିଲେ ଭୋଟର,
ନବୀନ ବାବୁଙ୍କୁ କିଏ ମନା କରିଥିଲା ନୂଆପଡ଼ା
ଇନକମ ଟ୍ୟାକ୍ସ ରେଡ୍ କରିବେ,
14
ଜିଲ୍ଲାକୁ ଆସିବେ?
ଇନକମ ଟ୍ୟାକ୍ସ ରେଡ୍ କରିବେ, ନିର୍ବାଚନ ସମୟରେ ଇନକମ ଟ୍ୟାକ୍ସ ରେଡ୍ କରିବେ।
ତାରିଖରେ ଜଣାପଡ଼ିବ କାହାକୁ ଭୋଟର ବାଛିଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଭୂୟାଁ ସହିତ ପଣ୍ଡା ଏବଂ ସହିତ ପରିଡ଼ା, ଆପଣ ଆସିଲେ, ସମ୍ପର୍କରେ ଆଲୋଚନା କଲେ। ରହୁଛୁ, ନମସ୍କାର।